ଦୂର ଲାଗିଲା।
ଗୋଟେ ଘଣ୍ଟା ଆଉ। ନେଇକି ଯାଉଛନ୍ତି।
ଟ୍ରାଭେଲର୍ସ ମାନେ ଏଇଟା ବୋଟିଂ ହଉଛି ଦେଖ। ଏଇଟା କୋଉ ପୋଖରୀଟା? ବୋଟିଂ ହଁ, ଦେଖ ଦେଖ ଦେଖ, ଧଉଳି ସ୍ତୂପ ଦେଖିଲେ। ହଁ, ସେଠି।
ଧୂଳିରେ ଧଉଳି।
ଏଠି ଅଛି ବଢିଆ ନା, ଏଠି ଯୋଉ ବିଲ୍ଡିଂ ଗୁଡା ଅଛି ନା।
Continue on Shubham Road for 1 kilometer.
ମତେ ଏଇଟା କ'ଣ କହିଲ, ଯୋଉ ଆମର ଯାଇନଥିଲୁ ଆମେ ଭଦ୍ରକ ଡ୍ୟାମ୍ ଯୋଉ ନୁହଁ କି ନା, ସେଇ ରୋଡ ଭଳିଆ ଦେଖାଯାଉଛି। ପାହାଡ଼ ଉପରକୁ ଉଠିବାକୁ ପଡ଼ିବ ବୋଧେ ଆଉ ନା?
କେଉଁଝରର ଯୋଉ ଆନ୍ଦପୁର ବାଲା ଡ୍ୟାମଟା।
ନା ନା, କେଉଁଝର ଡ୍ୟାମ୍ ମୁଁ ଯାଇନି। ମୁଁ ଏଇଟା ଭଦ୍ରକ ଡ୍ୟାମ୍, ସେଟା କୋଉ ଡ୍ୟାମ୍?
ଭଦ୍ରକ ନାହିଁ, ସେଇଟା କେଉଁଝରରେ। ସେଇଠି ଯାଇଛି। ଏଇଟା ପାର୍କ।
ଚାରିଆଡ଼େ ମନ୍ଦିର ମନ୍ଦିର, ଜଙ୍ଗଲଟା ଯେ ମସ୍ତ ସେ ଜଙ୍ଗଲଟା। ଏଇଠି ଯଦି ଥିବ ବା।
ଗଳି କାନ୍ଧେଇକି ଗଳି କାନ୍ଧେଇକି।
ହଁ। ସିଧା। ଏଇଟା ପାହାଡ଼ର ଉପରକୁ ଉଠିଲା ଭଳିଆ ଲାଗୁଛି ନା?
ପାହାଡ଼ରେ ଅଛି ନା, ଉପରେ ଯୋଉ ଡାଉନ।
ଗୋଟେ ଖାଲି କାର କାର କାର। ଚାଲିକି ଯିବାକୁ ପଡ଼ିବ। ବାଇକ୍ ବାଲା କହୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Sasmita Das. ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? କେଉଁଠି ଜାଣିପାରିଲେ କି ଆପଣମାନେ ଆମେ ଏବେ କେଉଁଠି ଅଛୁ? ସତରେ ସାଙ୍ଗମାନେ, ଏଇ ଯେଉଁ ପାଖରେ ଯେଉଁ ବି ଷ୍ଟୋର୍ ଖୋଲିକି ବସିଛନ୍ତି, ଏତେ ରେଟ୍ ସବୁ ଜିନିଷ, ମାନେ ଆଉ କହିବାର ନାହିଁ। ମାନେ 10, 50 ଏମିତିକା ଏକ୍ସଟ୍ରା ଏକ୍ସଟ୍ରା ଚାର୍ଜେସ୍ ଏଠି। ମାନେ ଆପଣ ଗୋଟେ ଚିପ୍ସ ପକେଟ୍ ନେବେ ତ ସେଇଟା ଯଦି 20 ରୁପିଜ୍ ଥିବ, ଏଠି 40 ରୁପିଜ୍ରେ ବିକ୍ରି ହେଉଛି ଏମିତିକା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଜାଗାରେ। ଆଜ୍ଞା ସାଙ୍ଗମାନେ, କଥା ହଉ ଆସିକି ଆପଣଙ୍କ ଆଗରେ ଆମେ ପ୍ରେଜେଣ୍ଟ ହେଇଯାଇଛୁ ଧଉଳି ସ୍ତୂପରେ। ଏଇଟା ସାଙ୍ଗମାନେ ମୋର ଗୋଟେ ଡ୍ରିମ୍ ଥିଲା ଯେ ଏଇ ଜାଗାଟା ମୁଁ ଯେତେବେଳେ ଦେଖୁଥାଏ, ମାନେ ହେଲା ମାନେ ଭିଡ଼ିଓରେ, ଟିଭିରେ, ଫିଲ୍ମରେ, ଓଡ଼ିଆ ଫିଲ୍ମରେ ବେସିକାଲି ସବୁ ଏଇଠି ସୁଟ୍ ହେଉଥାଏ। ମୁଁ ଏଇଟା ଯେତେବେଳେ ଦେଖୁଥାଏ, ମୋତେ ତ ବହୁତ ଇଚ୍ଛା ହେଉଥାଏ କି କେବେ କାଶ ସେ ଜାଗାଟାକୁ ମୁଁ ଯାଇଥାନ୍ତି, ଏଇଟା କେଉଁଠି ସୁଟ୍ ହେଇଛି। ମାନେ ଏତେ ସୁନ୍ଦର ଦେଖାଯାଏ ନା ଧଉଳି ସ୍ତୂପଟା, ଏତେ ସୁନ୍ଦର, ମାନେ ଏତେ ଆଟ୍ରାକ୍ଟିଭ୍ ଲାଗେ ନା। ତ ମୋତେ ବି ବହୁତ ଇଚ୍ଛା ଥିଲା କି ମୁଁ ଏଇଠୁ ଥରେ ଯିବି, ଦେଖିବି। ବାକି ସେଇଟା ପସିବଲ୍ କେବେ ବି ହେଇନଥିଲା, କାହିଁକି ନା ଏତେ ଦୂର ଆସିବା ଯେତେବେଳେ ଝିଅ ଥିଲି ତ ଜମା ବି ନାହିଁ। ତାପରେ ଆଫ୍ଟର ମ୍ୟାରେଜ୍ ବି ତ ଆମେ ସେପଟେ ରହୁଥିଲୁ ରାଉରକେଲା, ତ ଏପଟେ ନାହିଁ। ଯେତେବେଳେ ଟାଇମ୍ ମିଳିଲା କଟକରେ ଆସିକି ରହିବାକୁ, ଆଉ ସେତେବେଳେ ପୁରା ଧଉଳି ସ୍ତୂପ ଦେଖିବାର ଯେଉଁ ଜିଜ୍ଞାସାଟା ଫାଇନାଲି ଏଣ୍ଡ ହେଲା। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ତାଙ୍କର ରଖିଥିଲେ ଗଡ଼୍, ଯେଉଁଠିକି ପ୍ରେ କରନ୍ତି, ପୂଜା ବି କରନ୍ତି ଯେଉଁଟାକି କହନ୍ତି। ତ ସେଇଠି ତାଙ୍କର ଠାକୁର, ସେଠି ବେଲ୍ ଗୋଟେ ବହୁତ ବଡ଼ ଥିଲା, ବେଲ୍ ବାଜୁଥିଲା। ତ ଏଇଠି ଆପଣମାନେ ଚପଲ ରଖିକି, ସୁ ବାହାର କରିକି ଉପରକୁ ଚଢ଼ିବେ, କାହିଁକିନା ଯେହେତୁ ଗଡ଼୍ ଅଛନ୍ତି। ଆସନ୍ତୁ ସାଙ୍ଗମାନେ, ଧଉଳି ସ୍ତୂପ ବିଷୟରେ ଗୋଟିଏ ଛୋଟିଆ କାହାଣୀଟେ ଶୁଣିବା। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଓ ତାଙ୍କ ମନ ପରିବର୍ତ୍ତନ ଉପରେ ଆଧାରିତ। 1972ର ଏହି ଧଳା ସ୍ତୂପ ବୌଦ୍ଧ ଭକ୍ତଙ୍କ ପ୍ରମୁଖ ତୀର୍ଥସ୍ଥାନ। ଏହା ଦୟା ନଦୀର ତଟରେ ଅବସ୍ଥିତ। ଏଇଟା ସେହି ସ୍ଥାନ, କଳିଙ୍ଗ ଯୁଦ୍ଧ ପରେ ଅଶୋକ ତଲୱାର ଛାଡ଼ି ଦେଇଥିଲେ। ଏହା ବୌଦ୍ଧ ସଂଘ ଦ୍ୱାରା ସ୍ଥାପିତ। ଏଠାରେ ପ୍ରତିଦିନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯାଏ, ଯାହାକି କଳିଙ୍ଗ ଯୁଦ୍ଧ ଓ ଅଶୋକ ଧର୍ମ ପରିବର୍ତ୍ତନ କାହାଣୀ କୁହେ। ଏହା ଏକ ଆଧ୍ୟାତ୍ମିକ କେନ୍ଦ୍ର ଅଟେ। ଆଜ୍ଞା ସାଙ୍ଗମାନେ, ଏଇଠିକୁ ଆସିଲେ ଆପଣମାନଙ୍କୁ ବହୁତ ହି ଶାନ୍ତି ଫିଲ୍ ହେବ, ବହୁତ ହି ଶାନ୍ତି। ମାନେ ଏତେ ସୁନ୍ଦର, ମୋତେ ଲାଗେ କି ଏଠି ଡେଲି ଡେଲି ବୋଧେ ପେଣ୍ଟ ହୁଏ, କାହିଁକିନା ହ୍ୱାଇଟ୍ରେ ଟିକିଏ ବି ଗୋଟେ ସ୍କ୍ରେଚ୍ ବି ଆପଣ ପାଇବେନି, ଅଲଗା କଲର୍ ପାଇବେନି। ଏତେ ସୁନ୍ଦର କଲର୍ ହ୍ୱାଇଟ୍ କଲର୍, ବାକି ଟିକିଏ ବି ସ୍ପଟ୍ ପାଇବେନି ତା ଉପରେ। ମୋତେ ଲାଗେ ସବୁଦିନ ମାନେ ୟାର ବହୁତ କେୟାର କରାଯାଏ, ବହୁତ ହି ଶାନ୍ତି ଲାଗେ। କୁହନ୍ତିନି କି ହ୍ୱାଇଟ୍ ହେଉଛି, ଧଳା ଗୋଟେ ହେଉଛି ଶାନ୍ତିର ଗୋଟେ ପ୍ରତୀକ, ସେମିତିକା। ତ ଏଇଠି ବହୁତ ହି ଶାନ୍ତି ଫିଲ୍ ହୁଏ। ତ ଏଇ ଯେଉଁ ଦେଖିବେ, ମୁଁ ଦେଖେଇବି ଏବେ ଆପଣମାନଙ୍କୁ, ଆଗରେ ଯେଉଁ ଅଛି ଗୋଟେ ନଦୀ ବହିଯାଇଛି, ସେଇଟା ହେଉଛି ଆପଣଙ୍କର ଦୟା ନଦୀ, ଯେଉଁଟାକି ପୁରା ରେଡ଼୍ ହେଇଯାଇଥିଲା, ରକ୍ତ ନଦୀ ବହିଯାଇଥିଲା। ଆପଣଙ୍କର ସେ କାହାଣୀ ମନେ ପଡ଼ୁଥିବ, ରକ୍ତ ନଦୀ ବହିଯାଇଥିଲା, ଯେଉଁଟାକି ୟାର ଯେଉଁ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ଆରପଟେ ହେଉଛି ଦୟା ନଦୀ। ଏବେ ଆପଣମାନେ ଦେଖିପାରିବେ ସେ ନଦୀଟାକୁ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ପୁରା ଭୁବନେଶ୍ୱର ଟାଉନ୍ ପୁରା ଦେଖାଯିବ ଏଥିରେ ଆପଣ ଉପରେ ରହିଲେ, କାହିଁକିନା ଏଇଟା ପୁରା ଟପ୍ ଉପରେ, ପାହାଡ଼ର ପୁରା ଟପ୍ ଉପରେ ହିଁ ଥିଲା। ତ ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ବହୁତ ଏନ୍ଜୟ କରିବେ। ବେସିକାଲି ପିଲାମାନଙ୍କୁ ବି ନେଇକି ଆସନ୍ତୁ, ପିଲାମାନେ ଆମର ଇତିହାସ ଜାଣିପାରିବେ ୟାକୁ ଦେଖ। ତ ୟାର ଦୁଇଟା ଏଣ୍ଟ୍ରି ପଏଣ୍ଟ ଅଛି। ଗୋଟେ ହେଲା ଫ୍ରଣ୍ଟ ପଟେ ଏଣ୍ଟ୍ରି କରିବେ, ଆଉ ଗୋଟେ ପଛ ପଟେ ବି ରାସ୍ତା ଅଛି। ମୁଁ ଜାଣିନି ଏହା ଭିତରେ କ'ଣ ଥିଲା, କାହିଁକିନା ଆମେ ଯାଇନଥିଲୁ। ଆଉ କାହିଁକିନା ଆମେ ଲାଇଟ୍ ଶୋ ଶିବଙ୍କର ମନ୍ଦିର ଅଛି ବୋଧେ ଲାଗୁଛି। ତ ଆମେ ଯାଇନଥିଲୁ, ଖାଲି ଏପଟେ ଆମେ ଟିକେ ଗାର୍ଡ଼େନ୍ ବୁଲୁଥିଲୁ। ଗାର୍ଡ଼େନ୍ କ'ଣ ଏମିତି ଟିକେ ବୁଲିବା ପାଇଁ ସବୁ ଥିଲା। ଦେଖନ୍ତୁ, ଏଇ ଯେଉଁ ନଦୀଟା ବହିଯାଇଛି ନା କି, ସେଇଟା ହେଉଛି ଆପଣଙ୍କର ଦୟା ନଦୀ। ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ଭୁବନେଶ୍ୱର ଟାଉନଟା ଦେଖାଯାଉଛି। ର ରେ, ସେଇଠି ଥିବୁ ରେ, ମୁଁ ଗୋଟେ ଫଟୋ ଖିଚିବି ତୋର, ର। ହୁଁ, ଇଶୁ, ଭଲ ଲାଗୁଛି। ଏଇଟା ଆମକୁ ଏଇଟା ବୁଲି ସାରିଲା ପରେ କେମିତି ଲାଗିଲା କହିଲ? ଏଇ ଯେଉଁ ଆମେ କୋଲକାତାରେ କ'ଣ ସେଟା କ'ଣ ଯାଇଥିଲୁ, ଭିକ୍ଟୋରିଆ, ଭିକ୍ଟୋରିଆ ଭଳିଆ ଟିକେ ଟିକେ ଲାଗିଲା ନା? ଟିକେ ଟିକେ ଲାଗିଲା ନା? ଟିକେ ଟିକେ ଲାଗିଲା ଭିକ୍ଟୋରିଆ ଭଳିଆ।
କିନ୍ତୁ ଭିକ୍ଟୋରିଆ ବହୁତ ଭଲ ଥିଲା। ଏଇଟା ତ ଖାଲି ମ୍ୟୁଜିୟମ ନାହିଁ ତ।
ଉପରକୁ ଉଠିକି ଆସିଛି କହିଲ। ସେ ଏମିତି ଗୋଟେ ଗୋଟେ ଖାଇବ ଏଠି। ଆମେ ଗୋଟେ ଗୋଟେ ଖାଇବା, ସେ ଗୋଟେ ଗୋଟେ ଖାଇବ। ସେ କିଏ ଆସିଗଲେ? ତମ ଅଜା।
ତମ ଅଜା, ତମ ଅଜା, ତମ ଅଜା।
ଖାଇଦେ, ଖାଇଦେ।
ସତ କଥା, ମୋ ଅଜା ହିଁ ହେଇଥିବ। ସେ ଛୋଟା ଅଛି ନା, ତାହେଲେ ଇଏ ମୋ ଅଜା, ମୋରି ଅଜା ହିଁ ହେଇଥିବ। କାହିଁକି କହିଲ? ତାର ଆକ୍ସିଡେଣ୍ଟ ହେଇଯାଇଥିଲା ନା, ଗୋଡ଼ଟା ଭାଙ୍ଗି ଯାଇଥିବ। ହେ, ତମେ ଏମିତି କ'ଣ ଦଉଛ ଯେ?
ଦିଅ, ମତେ ଦିଅ, ମତେ ଟିକେ ଖାଇବାକୁ ଦିଅ। ମତେ କିଛି ଦବନି?
ଦଉଛି ରେ ଧନ, ଦେଖିଦେବା ଚାଲ, ଦେଖିବ କହୁଛି। କେତେ ଟଙ୍କା ଟିକେଟ୍ ପଚାର। ତା ୱିଶ୍ ପାଇଁ ଆମେ ଖଣ୍ଡିଆ କରିବା।
ହଉ, ଇଏ ତାର ୱିଶ।
ମାର୍କେଟ ଯିବାର ଅଛି କି? କଣ ପାଇଁ ମାର୍କେଟ ଯିବୁ କି?
ଏବେ ସାଙ୍ଗମାନେ, ଇଭିନିଂ ବି ହେଇ ଆସିଲାଣି। ଲାଇଟ୍ ଶୋ ପାଇଁ ଏଠି ଚେୟାର ବି ପଡ଼ିଗଲାଣି। ତ ଏବେ କିନ୍ତୁ ଷ୍ଟାର୍ଟ ହେବନି। ଯେତେବେଳେ ପୁରା ଲାଇଟ୍ ପଳେଇଯିବ, ମାନେ ସନଲାଇଟ୍ ପଳେଇଯିବ, ପୁରା ଡାର୍କ ହେଇଯିବ, ସେତିକିବେଳେ ହିଁ ପ୍ଲେ ହେବ ଷ୍ଟୋରିଟା। କାହିଁକିନା ଅନ୍ଧାର ହେଲେ ସିଏ ତ ଲାଇଟ୍ର ଟିକେ ମଜା ବଢ଼ିବ ନା। ତେଣୁ ଆମେ ସେତେ ଯାକେ ରହିପାରିବାନି, ପସିବୁଲ୍ ହେବନି। ଆଉ କାହିଁକିନା ଇଭିନିଂ ହେଇଗଲାଣି, ଅନ୍ଧାର ହେଇଗଲେ ଏଇ ଜଙ୍ଗଲ ରାସ୍ତା ମୋତେ ବହୁତ ଡର ଡର ବି ଫିଲ୍ ହେଉଥିଲା ଆସିଲା ବେଳେ, କେତେ ଜଙ୍ଗଲ ରାସ୍ତା ଥିଲା। ତ ସେଥିପାଇଁ ମୁଁ କହୁଛି କି ନାଇଁ, ପଳେଇ ଯିବା। ଆଉ କ'ଣ କହୁଛୁ କୁହ? ଲାଇଟ୍ ଶୋ ଦେଖି ବୋଲି କାନ୍ଦିଲି ମୁଁ।
ଲାଇଟ୍ ଶୋ ଦେଖିବା ପାଇଁ ପଇସା ଅଯଥାରେ ଖାଲି ଖର୍ଚ୍ଚ କରି ଚାଲିବ। ଏତେ ବଡ଼ ବଡ଼ିଆ ଦେଖେଇ ହେଉଛି ଆହୁରି।
ଇଏ ମା, ଇଏ ଭାଇ, ଦେଖ କେମିତି କଥା।
ମୋ ପାଇଁ କିଛି କିଣୁନ।
ଦେଖ କେମିତି ମତେ କହୁଛନ୍ତି।
ଖାଲି
ଖାଲି ମିଛରେ କାହିଁ ଗାଳି ଦଉଛ ଯେ?
ଫ୍ରୁଟ୍ସ ଖାଇବୁ?
ନା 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 ନା।
ଏଗୁଡ଼ା ଖାଇବୁନି, ଲାଇଟ୍ ଶୋ ଦେଖିବ, ଲାଇଟ୍ ଶୋ।
ଲାଇଟ୍ ଶୋ ନାହିଁ ତ ଠିକ ଅଛି, ମୋ ପାଇଁ କିଛି କିଣିନିଅ।
ତୁ କ'ଣ ନେବୁ, କିଣିବୁ କ'ଣ? ବ୍ୟାଗ୍ କିଣିପାରିବୁ ହେଲା, ମାମୁଠୁ ଯାହା କିଣିପାରିବୁ, ମାମୁଠୁ ଚନ୍ଦେଇ ଦେବୁ।
ପଛରେ।
ହଁ, ସେଠି ଏବେ ଯିବ, ଆମର ସେଠି ମେଳା ଫେଳା ବସିଛି, ଦୁନିଆ ନେଇକି ଆସିଛି।
କେବେ ମେଳା ଅଛି? କୋଉ 27, 28, 29, 30।
ଟିକେ ଖାଲି ରେକର୍ଡ଼ିଂ ହେଉଛି।
କ'ଣ ଏପ୍ରିଲ 27 ପୁରା ମସଲା ସେଟ୍ କରି ରଖିଛି, 27, 28, 29, 30 ଆଗତୁରା।
କୁଆଡ଼େ ଯିବି ବୋଲି?
ବାପ ଘରକୁ ଯିବା ପାଇଁ। ବର୍ଷରେ ଚାରିଥର ବାପ ଘରକୁ ଯାଉଛି, 10 10 ଦିନ, 40 ଦିନ ବାପ ଘରେ। ସବୁ ଉଲ୍ଟା ପୁଲ୍ଟା ରେକର୍ଡିଂ ହିଁ ହବନି।
ଆଉ
365 ଦିନରୁ 40 ଦିନ ବାପା ଘରେ
ଯାହା ତ କମି ଯାଉଛି।
ଚାରି ଥର, ବାପରେ।
40 ଦିନରେ ତ କମିଛି, ତମ ପଇସା ବଞ୍ଚି ଯାଉଥିବ।
ମୋ ପଇସା ଯିବା ଆସିବା ହଉଛି, କାହା ପଇସା ସବୁ ଯାଉଛି? ବିବି।
ମୁଁ ତ ଜଣା ନାହିଁ ତା ନମ୍ବର କେତେ। ଝାଲମୁଢ଼ି ଗୋଟେ 30। ନା, ଆମକୁ ଦିଅନ୍ତୁ ନା, 30 ଟଙ୍କା କ'ଣ ପ୍ଲେଟ୍ 30। ଝାଲମୁଢ଼ି 10 ଟଙ୍କାରେ କାହିଁ କେତେ, ଆଉ ମଉସା 30 ଟଙ୍କା ନେଲେ। ଦେଖିବା କ'ଣ ଝାଲମୁଢ଼ି ବନଉଛନ୍ତି, କାହିଁକିନା ଆମର ତ 10 ଟଙ୍କାରେ ଠୁଙ୍ଗାରେ ଗୋଟେ ଗୋଟେ ମାନେ ତିନିଟା ଠୁଙ୍ଗା ଏଠି ହେଇଯାଇଥାନ୍ତା। 10 ଟଙ୍କା, 10 ଟଙ୍କା, 10 ଟଙ୍କା, 30 ଟଙ୍କା ନେଲେ ଗୋଟେ ପ୍ଲେଟ୍ ଝାଲମୁଢ଼ି ବନେଇବା ପାଇଁ, ଯେମିତିକି ଗୋଟେ ଚାଟ୍ ପ୍ଲେଟ୍ ନିଅନ୍ତି। ଆଉ ତ ଦେଖିବା ମଉସା କେମିତି ବନଉଛନ୍ତି 30 ଟଙ୍କାର ଗୋଟେ ପ୍ଲେଟ୍ ଝାଲମୁଢ଼ି। ଏଇଟା ମଉସା 30?
ଆଜ୍ଞା।
ବାବା।
କାଇଁ 30? କ'ଣ ଖରାପ ହେଇଛି ମା? ହଁ।
ଏଇଟା 30।
ପ୍ଲେଟ୍।
ହଉ, ଧଉଳି ସ୍ତୂପ ଆସୁଛୁ ତ ଟିକେ ମସଲା ମୁଢ଼ି ଖାଇଦେବା ଆଉ ତାପରେ ବାହାରିବା।
ଏବେ
ନହେଲେ ବାବା, ମୋତେ ଡର ଲାଗିଲାଣି, ଭାଗି ଚାଲ ଇଧର ସେ।
ଆଉ ଥରେ ଆସିବ, ଏରା କେତେ ଦୂର? ଆଉ କେବେ, ଆଉ 2-3 ମାସ।
ଆଉ କାହିଁ ଆସିବ? ଥରେ ଥରେ ଦେଖିଦେଲି। ଏଠି କିଛି ଅଛି କି? କିଛି ନାହିଁ ମ। ସେଇଟା ତ କଥା, ଆଉ କ'ଣ ଅଛି?
ରୋଡ ଥିଲା ଧଉଳି ସ୍ତୂପ।
ଗୋଟେ ଅନ୍ଧାର ହେଇଗଲାଣି, କଳା ଅନ୍ଧାର। ଆମ ବଡ଼ ରାସ୍ତାରେ। ଆଚ୍ଛା, ହଁ, ସେତିକି ଦେରେ ନା। ଚାଲ, ପଳେଇ ଚାଲ, କିଏ ଆସି ବାଡ଼େଇ ଦେବ ନହେଲେ। ଚାଲ, ମୁଁ ରେକର୍ଡ଼ିଂ କରୁଛି, ଚାଲ। ଲାଇଟ୍ରେ ଅଛି। ତ ମୁଁ ଆଗରୁ ପ୍ଲାନ୍ କରିଥିଲି କି ଧଉଳି ସ୍ତୂପ ବୁଲି ସାରିବା ପରେ ମୁଁ ଟିକେ ଭୁବନେଶ୍ୱର ମାର୍କେଟ ଯିବି, ଯେଉଁଟାକି ମାର୍କେଟ ବିଲ୍ଡିଂ ଯିବି, ଆଉ ସେଠି ଟିକେ କିଛି କିଣାକୁଣି କରିବାର ଥିଲା। ତ ଚାଲନ୍ତୁ ଏବେ ଯିବା ମାର୍କେଟ ବିଲ୍ଡିଂ ଆଡ଼କୁ। ତ ଯେହେତୁ ଆମେ ମାର୍କେଟ ବିଲ୍ଡିଂ ଯିବା, ତ ମାନେ ବାଇପାସ୍ରେ ତ ଯାଇପାରିବେନି, ମାର୍କେଟ ଭିତରେ ପଶିକି ଯିବା। ତ ଚାଲନ୍ତୁ ଟିକେ ଭୁବନେଶ୍ୱର ମାର୍କେଟ ବୁଲିଦେବା। ଭୁବନେଶ୍ୱର ଖାଲି ଭିଡ଼ ରାସ୍ତା, ଆଉ କିଛି ନୁହେଁ।
କାଇଁ କିଛି ନାହିଁ, ଏଗୁଡ଼ା ସବୁ ଦେଖୁଛ ବିଲ୍ଡିଂ ଚାକଚକ୍ୟ।
ହଁ, ବଡ଼ ବଡ଼ ବିଲ୍ଡିଂ ଖାଲି ଦେଖିବା।
ବିଲ୍ଡିଂ କରୁଛି ତୁ।
କଟକ ଆଉ ଭୁବନେଶ୍ୱର। ବାବା, ଏ ମାଙ୍କଡ଼ ଲସି ପିଇବ ବୋଲିକି ଗାଡ଼ିକି ଆଉ ଘୁରେଇ ଦେଲା ସେଥିରେ।
କଣ କହୁନୁ?
ତ ଏତେ ଗରମ ହେଉଛି, ତ ଚାଲନ୍ତୁ ଟିକେ ଲସି ପିଇଦେବା ଆଉ ତାପରେ ବାହାରିବା ଆମର ମାର୍କେଟ ବିଲ୍ଡିଂ। ଏତେ ବଡ଼ ଗ୍ଲାସଟା। ଆମେ ଯୋଉ ପୁରୀରୁ ନା ଏଇ ଯୋଉ ଲିଙ୍ଗରାଜ ଆସିନଥିଲୁ, ତଳେ ପଟେ ଯୋଉ ପାଣି ମାଡ଼ିକି ଗଲୁ, ତାପରେ ତଳେ ଗୋଟେ ହୋଟେଲ ଖାଇଲୁ, ସେଇଟା ରସୁଲଗଡ଼ଟା। ଏଇଟା ମୋ ଅଫିସ ରସୁଲଗଡ଼ରେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ମାର୍କେଟ ବିଲ୍ଡିଂ ଯିବି କହୁଥିଲି, ଆଉ କ'ଣ ରସୁଲଗଡ଼ ଆସିକି ପହଞ୍ଚିଗଲେଣି। ହଁ ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଗୁଗୁଲ୍ ମ୍ୟାପ୍ ସର୍ଚ୍ଚ କରିକି ଯାଉଥିଲି ମାର୍କେଟ ବିଲ୍ଡିଂ। ସଡ଼ନ୍ ଗୁଗୁଲ୍ କହିଲା କି ଆଜି ମାର୍କେଟ ବିଲ୍ଡିଂ ଅଫ୍ ଅଛି। ତ ସ୍ୟାଡ଼ଲି ମୁଁ ଘୁରିକି ଆସିଲି, କାହିଁକିନା ମୋର ବହୁତ ଇଚ୍ଛା ଥିଲା ମାର୍କେଟ ବିଲ୍ଡିଂ ଯିବାକୁ, କିନ୍ତୁ ଫାଇନାଲି ମୁଁ ଯାଇପାରିଲିନି। ତ ଏବେ ଆସିକି ଆମେ ପାହାଳ ପହଞ୍ଚିଯାଇଛୁ ସାଙ୍ଗମାନେ। ତ ପାହାଳ ଆଜି ଦୁଃଖରେ ମନକୁ ସୁଖ କରିବା ପାଇଁ ଗୋଟେ ଗୋଟେ ରସଗୋଲା ଖାଇଦେଲୁ ଆଉ କିଛି ମିଠା ଧରିକି ଘରକୁ ଯିବୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସରେ କହିବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ ବେଶୀ ଭଲ ଲାଗିଲା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।